Hello students, welcome to our channel. ଆଜି ଆମେ ପଢ଼ିବା କ୍ଲାସ୍ 7ର ଲେସନ୍ 7 କବ୍ ୱେବ୍ସ, ଗୋଟେ ପୋଏମ୍ ଡିଟେଲ୍ସ ଆମେ ଆଲୋଚନା କରିବା, ତାର କନସେପ୍ଟ ବୁଝିବା, ହେଲା କି? ଗୋଟିଏ ଗୋଟିଏ ୱାର୍ଡ଼ର ମାନେ ବୁଝିବା, ଓଡ଼ିଆରେ ବିସ୍ତୃତ ଭାବରେ ତାର ଆଲୋଚନା କରିବା, ବୁଝିପାରୁଛ? ଦେଖ, ପ୍ରଥମ କଥା କବ୍ ୱେବ୍ ଯେଉଁ କୁହାଯାଇଛି ଏଠି, କବ୍ ୱେବ୍ର ମାନେ କ'ଣ? ମନେ ରଖ, ଏଇ ଯେଉଁ ବିଷୟ ତୁମର ଅଛି କବ୍ ୱେବ୍, କବ୍ ୱେବ୍ର ମାନେ ହେଉଛି କ'ଣ? ମନେ ରଖିଥାଅ, ତା ମାନେ ହେଉଛି ଜାଣିଛ, ବୁଢ଼ିଆଣୀ ଜାଲ, ହେଲା କି? ଏଇ ଯେଉଁ ଚାପ୍ଟର 7 ବା ଲେସନ୍ 7 ଆମେ ପଢ଼ୁଛେ, ପାଠ 7ର ଯେଉଁ ନେମ୍ ଅଛି କବ୍ ୱେବ୍, ଆର ମାନେ ହେଲା ବୁଢ଼ିଆଣୀ ଜାଲ, ହେଲା କି? ତ ତାର ପ୍ରି ରିଡ଼ିଂଟା ଆମେ ପ୍ରଥମେ ଦେଖିବା, ସୋସିଆଲାଇଜେସନଠୁ ଆମେ ଆରମ୍ଭ କରିବା, ହେଲା କି? ଆଚ୍ଛା, କ'ଣ ଦେଇଛି ଦେଖ, ଏଇ ଯେଉଁ ପିକ୍ଚର ସବୁ ଦେଇଛି ଦେଖିପାରୁଛ, ଦେଇଛି କ'ଣ ନା ଲୁକ୍ ଆଟ୍ the pictures. କ'ଣ କହିଛି ନା ଏ ପିକ୍ଚରକୁ ଦେଖିବା, look at the following pictures. ଏଟା ଫୁଲର ଚିତ୍ର ଅଛି। ଆର୍ ଦେ କମନ୍? ସେଗୁଡ଼ିକ ସବୁ ସାଧାରଣ କି, ମାନେ ସବୁ ଯାକ ଏକା ପରିକା କି? ଏଟା ପକ୍ଷୀର ଚିତ୍ର, ମୂଷା, ଏଟା ଅଛି କୁକୁର, ଏଟା ବିଲେଇ, ଏଟା ଗୋଲାପ ଚିତ୍ର ଅଛି, ନାଇଁ? ଦେଇଛି, is it possible to write poems on such common topics like dog, cat, mouse, rose, cocoa, etcetera? ମାନେ ଏହା ସମ୍ଭବ କି ଗୋଟିଏ ପଦ୍ୟ ଲେଖିବାକୁ ଏଇଭଳି ଏକ ସାଧାରଣ ଟପିକ୍, ସାଧାରଣ ବିଷୟବସ୍ତୁ ବିଷୟରେ ନେଇକି, କୁକୁର, ବିରାଡ଼ି, ମୂଷା କିମ୍ବା ଗୋଲାପ କିମ୍ବା କୋକୋ ବାର୍ଡ଼ କଥା ନେଇକି, ହେଲା କି? ପୋଏଟ୍ସ have retain, କବି ଏଠାରେ ଲେଖିଛନ୍ତି, ମେନି ପୋଏମ୍ସ, ଅନେକ କବିମାନେ ଏଠାରେ ଲେଖିଛନ୍ତି ଅନେକ ପୋଏମ୍ ଗୁଡ଼ିକ, ହେଲା କି, on these and many other very common theme. ଏଇ ଯେଉଁ ସାଧାରଣ ବିଷୟବସ୍ତୁ, ଥେମ୍ କହିଲେ ବିଷୟବସ୍ତୁ, ସାଧାରଣ ବିଷୟବସ୍ତୁକୁ ଆଧାର କରି ଅନେକ କବିମାନେ ବିଭିନ୍ନ ପ୍ରକାରର କବିତା ରଚନା କରିଛନ୍ତି। ସେଥିମଧ୍ୟରୁ ଏଇ ଯେଉଁ କବ୍ ମଧ୍ୟ ଗୋଟିଏ କବିତା, ଯାହା ଆମେ ବର୍ତ୍ତମାନ ପଢ଼ିବା, ହେଲା କି? ଦେଖ, ଆଉ କ'ଣ କହିଛି ଏଠି ନା ସି ଅଦର ପିକ୍ଚର୍ସ, ଆଉ ଯେଉଁ ଦେଇଛି ଅନେକ ପିକ୍ଚର ଦେଖ, ଏ ପିକ୍ଚରଟା କ'ଣ? ଏ ପିକ୍ଚରଟା କ'ଣ? Can you guess the topic of the poem? ପୋଏମ୍ର ଟପିକ୍ଟା କ'ଣ ଗେସ୍ କରିପାରୁଛ କି, ଅନୁମାନ କରିପାରୁଛ କି? Is not it also a very common sight? ଏହା ଗୋଟିଏ ମଧ୍ୟ ଗୋଟିଏ ସାଧାରଣ ଦୃଶ୍ୟ ନୁହେଁ କି? Let us read this poem. ଚାଲ ଏ ପୋଏମ୍ଟାକୁ ପଢ଼ିବା, ଆଣ୍ଡ ସି ହାଉ, ଏବଂ ଦେଖିବା କିପରି, poets write poems on this common themes. ଏ ଯେଉଁ ସାଧାରଣ ବିଷୟବସ୍ତୁକୁ ନେଇକି କବି କିପରି କବିତା ରଚନା କରୁଛନ୍ତି, ସେ ବିଷୟରେ ଆମେ ପଢ଼ିବା, ବୁଝିପାରୁଛ? ପ୍ରଥମେ ଆମେ ରିଡ଼ିଂ ଯିବା। ରିଡ଼ିଂ ଦେଖ, ମୁଁ ରିଡ଼ିଂ ଯାଉଛି ଫାଷ୍ଟ, ଦେଖ, ରିଡ଼ିଂ ଯିବା। କ'ଣ ଦେଇଛି ନା ଲଙ୍ଗ ଷ୍ଟ୍ରେଚ୍, ଦେଖିପାରୁଛ, long stretch of cobwebs on telephone wires look white like weavers' unfinished clothes at the work side. The busy spiders with their ceaseless spindles weave day and night. The setting sun pours into them colors or rainbow bright, but the moon turns them into magic white. ଆଉ କ'ଣ କହିଛି? The long stretch of cobwebs on telephone wires look white like the weaver's unfinished clothes at the work side. ହେଲା କି? ତ ବର୍ତ୍ତମାନ ଦେଖ, ରିଡ଼ିଂ ମୁଁ କରିଦେଲି। ରିଡ଼ିଂ କରିବା ପରେ ଦେଖ, ଆମେ କ'ଣ କରିବା ନା ୱାର୍ଡ଼ ଆଲୋଚନା କରିବା, କେଉଁ ୱାର୍ଡ଼ର ମାନେ କ'ଣ ଆଲୋଚନା କରିବା, ଷ୍ଟାଞ୍ଜା ୱାଇଜ୍ ଆଲୋଚନା କରିବା। ଦେଖ, ଏଇ ଯେଉଁ ଷ୍ଟାଞ୍ଜା ପଢ଼ୁଛେ, ହେଲା କି? ଲଙ୍ଗ କହିଲେ କ'ଣ? ଲଙ୍ଗ ମାନେ ଆମେ କହିପାରିବା, ଲଙ୍ଗ ମାନେ କ'ଣ? ଲମ୍ବା ଲମ୍ବା, ହେଲା କି? ଲମ୍ବା। ଷ୍ଟ୍ରେଚ୍ କହିଲେ ବିସ୍ତୃତ, ମନେ ରଖ, ବିସ୍ତାରିତ ବା ବିସ୍ତୃତ କହିବା। ଭଲସେ ବୁଝ ଆଗେ, ଷ୍ଟ୍ରେଚ୍ ମାନେ କ'ଣ? ବିସ୍ତାରିତ ହୋଇଥିବା, ହେଲା କି? କବ୍ ୱେବ୍ସର ମାନେ ହେଉଛି କ'ଣ ନା ବୁଢ଼ିଆଣୀ ଜାଲ। ଅନ୍ ଟେଲିଫୋନ୍ ୱେୟାର୍ସ, ୱେୟାର୍ସ କହିଲେ ତାର, ୱେୟାର୍ସ କହିଲେ କ'ଣ? ତାର। ଟେଲିଫୋନ୍ ଜାଣିଛ, ଏବେ ତ ମୋବାଇଲ ଫୋନ୍ ଆସିଲା, ଆଗରୁ ଯେଉଁ ଲ୍ୟାଣ୍ଡ ଫୋନ୍ ଥିଲା, ଲ୍ୟାଣ୍ଡ ଫୋନ୍ର ୱେୟାର କଥା କହିଛି, ହେଲା। ସେମିତି ଆମର ଯେମିତି ଏବେ ଇଲେକ୍ଟ୍ରିକ୍ ତାର ଖୁଣ୍ଟରେ ୱେୟାର ଲାଗିକି ଆସୁଛି, ସେମିତି ଆଗରୁ ବି ଟେଲିଫୋନ୍ ୱେୟାର ଲାଗିକି ଆସୁଥିଲା। ଟେଲିଫୋନ୍ ଓଡ଼ିଆ ହେଉଛି ଦୂରାଭାସ, ଦୂରାଭାସ ତାର। ଲୁକ୍ ମାନେ ଦେଖାଯିବା, ହ୍ୱାଇଟ୍ ମାନେ ଧଳା, ଲାଇକ୍ ମାନେ ଭଳି, ଦ ୱିଭର୍ସ, ୱିଭର କହିଲେ କ'ଣ? ୱିଭର ମାନେ ହେଉଛି, ମନେ ରଖିବ, ୱିଭର ମାନେ ହେଲା ବୁଣାଳି। ଅନଫିନିଶ୍ଡ କହିଲେ କ'ଣ ନା ଅସମ୍ପୂର୍ଣ୍ଣ, ହେଲା, ଅସମ୍ପୂର୍ଣ୍ଣ ବା ଅସମାପ୍ତ କହିପାରିବା। କ୍ଲଥେସ୍ କହିଲେ ମୋର ପୋଷାକ ବା କପଡ଼ା ବା ଲୁଗା କହିପାରିବ। At the work site, ସାଇଟ୍ କହିଲେ କ'ଣ ନା କାମ ସ୍ଥଳୀ ବା କାର୍ଯ୍ୟ, ଯେଉଁଠି କାମ ହେଉଛି, ହେଲା କି? ଏତିକିର ମାନେ ବର୍ତ୍ତମାନ ବୁଝିବା କ'ଣ ହେଉଛି ନା ଲମ୍ବା ଲମ୍ବା, ମନେକର ଲମ୍ବା ଲମ୍ବା, ହେଲା କି, ବିସ୍ତୃତ ଭାବରେ କ'ଣ ନା ବୁଢ଼ିଆଣୀ ଜାଲ ଗୁଡ଼ିକ ଅନ୍ ଅଛି କେଉଁଠି ନା ଟେଲିଫୋନ୍ ୱେୟାର, ଟେଲିଫୋନ୍ ୱେୟାର ଉପରେ। ପିଲେ, ବୁଝିପାରୁଛ ନା ନାହିଁ? ଯେଉଁ ଦୂରାଭାସ ଟେଲିଫୋନ୍ ୱେୟାର ଯେଉଁ ଅଛି, ଏମିତି ଆ ଉପରେ କ'ଣ ଅଛି ନା ଲମ୍ବା ଲମ୍ବା କରି ବିସ୍ତୃତ ଭାବରେ ବୁଢ଼ିଆଣୀ ଜାଲ ଲମ୍ବିଛି, ହେଲା କି? ଯାହାକି ଲୁକ୍ ହ୍ୱାଇଟ୍, ଯାହାକି ଧଳା ଦେଖାଯାଏ। ମନେ ହେଉଛି, ଯାହାକି ଧଳା ଦେଖାଯାଏ। କେମିତିକା ଧଳା? Like the weaver's unfinished cloth, ଯେପରି ୱିଭର୍ସ କହିଲେ ବୁଣାଳି, ବୁଣାଳିର ଅସମ୍ପୂର୍ଣ୍ଣ କ୍ଲଥ, ଅଧା ବୁଣିଥିବା କ୍ଲଥ, ବୁଝିପାରୁଛ? ବୁଣାଳିର, ଯିଏ ଲୁଗା ବୁଣନ୍ତି, ହେଲା କି, ଲୁଗା ବୁଣାଳିର ଅସମ୍ପୂର୍ଣ୍ଣ ଲୁଗା, ହେଲା କି, ଆଟ୍ the work site, ଏବଂ କାର୍ଯ୍ୟସ୍ଥଳୀରେ ଯେଉଁଠି କାମ କରୁଥାଏ ଲୋକଟି, ମନେକର ଯେଉଁଠି ଲୁଗା ବୁଣା କାର୍ଯ୍ୟଟା ହେଉଥାଏ, ହେଲା କି, ସେଠି ଯଦି କ'ଣ କରୁଥାଏ, ସେ ଲୁଗା ବୁଣି କେବା କାର୍ଯ୍ୟ କରୁଥାଏ, ତ ପୁଳାଇ ଖଣ୍ଡେ ଆଡ଼ୁ ସାଡ଼େକି ସୂତା ଗୁଡ଼ିକ ଆଡ଼ୁ ସାଡ଼େଇ ଗୋଡ଼େଇ ଗାଡ଼େଇ ପଡ଼ିଥାଏ ଅସମ୍ପୂର୍ଣ୍ଣ ଭାବରେ, ହେଲା କି? ସେହିପରି ମଧ୍ୟ ଏଇ ଯେଉଁ କବ୍ ୱେବ୍ କ'ଣ କରିଥାଏ ନା ଟେଲିଫୋନ୍ ୱେୟାର ଉପରେ ବା ଦୂରାଭାସର ତାର ଉପରେ ସେ କ'ଣ କରିଥାଏ ନା ପଡ଼ି ରହିଥାଏ, ଯାହାକି ଧଳା ଦେଖାଯାଏ। କେମିତିକା ଧଳା ଦେଖାଯାଇଥାଏ? ଯେମିତି ଆମେ କହିପାରିବା ବୁଣାଳିର ଅସମ୍ପୂର୍ଣ୍ଣ କ୍ଲଥେସ୍, ହେଲା କି, ବୁଣାଳିର ଅସମ୍ପୂର୍ଣ୍ଣ ଯେଉଁ ଲୁଗା ଅଛି, ତାର କାମସ୍ଥଳୀରେ ଯେମିତି ପଡ଼ିଥାଏ, ଇଏ ସେମିତିକା ଦେଖାଯାଇଥାଏ, ହେଲା କି? ଏଇଟା ବୁଝିପାରୁଛ ସମସ୍ତେ? ଦ ବିଜି ସ୍ପାଇଡର୍ସ, ପିଲେ, ବିଜିର ମାନେ ହେଲା କ'ଣ ନା ବ୍ୟସ୍ତ, ସ୍ପାଇଡର୍ସ କହିଲେ ବୁଢ଼ିଆଣୀ, ହେଲା କି? ଏଇ ଯେଉଁ ବ୍ୟସ୍ତ ବହୁଳ, ହେଲା କି, ବୁଢ଼ିଆଣୀ ୱିଥ୍ there କେଜଲେସ୍ ସ୍ପିଣ୍ଡିଲ୍ସ। ପିଲେ, ସ୍ପିଣ୍ଡିଲ୍ସ ମାନେ ହେଉଛି, ମନେ ରଖିବ, ମାନେ ତାକୁଡ଼ି, ହେଲା। କେଜଲେସ୍ କହିଲେ ନିରନ୍ତର ବା କ'ଣ ଦେଇଛି, ମାନେ ଅବିରତ ଭାବରେ କଣ୍ଟିନ୍ୟୁ ଯେଉଁଟା କରୁଥିବ, ହେଲା କି? ୱିଭ୍, ୱିଭ୍ ମାନେ ବୁଣିବା, ଡେ ଆଣ୍ଡ ନାଇଟ୍ ମାନେ ଦିନ ଆଉ ରାତି। ଆ ମାନେ ହେଉଛି, ହେଲା, ଏଇ ଯେଉଁ ବ୍ୟସ୍ତ ଥିବା ସ୍ପାଇଡର୍ସଟି ସେ କ'ଣ କରେ ବା ବ୍ୟସ୍ତ ଥିବା ବୁଣିଆଣୀଟି ତାର ନିରନ୍ତର ସ୍ପାଇଣ୍ଡିଲ, ସ୍ପିଣ୍ଡିଲ୍ସ କହିଲେ କ'ଣ? ତାକୁଡ଼ି। ତାକୁଡ଼ି କହିଲେ କ'ଣ ନା ଦେଖ, ଏଇଟା ତ ବୁଢ଼ିଆଣୀକୁ ତା ମୁଣ୍ଡ ଏଇ ପାଖରେ ଜଷ୍ଟ ଟିକେ ଟିକେ ବାହାରିଲା ପରେ ଦେଖାଯିବ। ଏଇପଟେ ସେ ସୂତା ବୁଣିବା କାର୍ଯ୍ୟ କରିଥାଏ ଏଇପଟରୁ, ବୁଝିପାରୁଛ ନା? ସୂତା ବୁଣିବା କାର୍ଯ୍ୟ ଟିକେ କରିଥାଏ, ତାକୁ କୁହନ୍ତି ସ୍ପିଣ୍ଡିଲ୍ସ କହନ୍ତି, ହେଲା କି? ମନେକର ଏଇ ଯୋଉ କେଜଲେସ୍ କୁହାଯାଉଛି କାହିଁକି ନା ନିରନ୍ତର ମାନେ କଣ୍ଟିନ୍ୟୁଅସଲି ସୂତା ବୁଣିବା କାର୍ଯ୍ୟ କରିଥାଏ ତାର ତାକୁଡ଼ି ମାଧ୍ୟମରେ। କେତେବେଳେ ନା weave day and night, ଦିନ ଆଉ ରାତି ସବୁବେଳ ପାଇଁ ସେ କ'ଣ କରନ୍ତି ନା ସେଇ ବୁଣିବା କାର୍ଯ୍ୟଟା କରିଥାନ୍ତି, ବୁଝିପାରୁଛ? ଦ ସେଟିଂ ସନ୍, ମନେକର the setting sun pours into them. ମନେକର ସେଟିଂ ସନ୍ କହିଲେ, ଆଚ୍ଛା ପିଲେ, ସେଟିଂ ସନ୍ କଥା କହିଲେ, ମନେକର ସେଟିଂ ସନ୍ କହିଲେ ଅସ୍ତ, ଅସ୍ତ ସମୟରେ ସୂର୍ଯ୍ୟ, ସୂର୍ଯ୍ୟାସ୍ତ ଆମେ କହିପାରିବା। ସନ୍ ସେଟ୍ସ କୁହାଯାଉଛି ନା ସୂର୍ଯ୍ୟାସ୍ତ। ଆଉ ରାଇଜିଂ ସନ୍ କହିଲେ ଉଦୟ ହେବାର ସମୟ ସୂର୍ଯ୍ୟ, ହେଲା କି? ରାଇଜିଂ ସନ୍ କହିଲେ ଉଦୟ ସୂର୍ଯ୍ୟ, ସେଟିଂ ସନ୍ କହିଲେ ଅସ୍ତ ହେବାର ସୂର୍ଯ୍ୟ, ହେଲା, ବା ସନ୍ଧ୍ୟା ସମୟରେ ସୂର୍ଯ୍ୟ। ପୋର୍ସ, ପୋର୍ସ କହିଲେ ଢାଳି ଦେବା, ହେଲା କି? ଦେମ୍ କହିଲେ ସେମାନଙ୍କ ଉପରେ, କଲର୍ସ ରଙ୍ଗ, ଅର ରେନବୋ, ରେନବୋ ମାନେ ଇନ୍ଦ୍ରଧନୁ, ବ୍ରାଇଟ୍ ଉଜ୍ଜଳ ଇନ୍ଦ୍ରଧନୁ। ଅର୍ଥାତ୍ ପିଲାଟି କ'ଣ କୁହାଯାଉଛି ନା ସେଟିଂ ସନ୍, ସେଟିଂ ସନ୍ କହିଲେ ସନ୍ଧ୍ୟା ସମୟରେ ସୂର୍ଯ୍ୟ, ସନ୍ଧ୍ୟା ସମୟରେ ସୂର୍ଯ୍ୟ, ହେଲା କି, ସେଗୁଡ଼ିକ ଉପରେ ଢାଳି ଦିଏ। ସେଗୁଡ଼ିକ କହିଲେ ସେ ବୁଢ଼ିଆଣୀ ଜାଲ ଉପରେ ଢାଳି ଦିଏ। ପୋର୍ସ କହିଲେ ଢାଳି ଦେବା। କ'ଣ ଢାଳି ଦିଏ ନା ରଙ୍ଗ, ବିଭିନ୍ନ ରଙ୍ଗ ଢାଳି ଦିଏ, ଯାହାକି ଆମେ କହୁଛେ ରେନବୋ ବ୍ରାଇଟ୍, ଅର୍ଥାତ୍ ଉଜ୍ଜଳୀୟ, ହେଲା କି, ଇନ୍ଦ୍ରଧନୁର ରଙ୍ଗ, ହେଲା କି। ସେଟିଂ ସନ୍ କଥା କ'ଣ କହୁଛି ନା ସେଟିଂ ସନ୍ ସେ ବୁଢ଼ିଆଣୀ ଜାଲ ଉପରେ ସନ୍ଧ୍ୟା ସମୟରେ ବା ସେ ଯେଉଁ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଯେପରି ଢାଳି ଦେଉଛି କି ସେ ବୁଢ଼ିଆଣୀ ଜାଲ ଉପରେ ଇନ୍ଦ୍ରଧନୁର ବିଭିନ୍ନ ଉଜ୍ଜଳ ରଙ୍ଗ, ହେଲା କି, ଗୋଟେ ଢାଳି ଦେଉଛି କି, ଏଠାରେ କବି ଆଲୋଚନା କରିଛନ୍ତି। ବଟ୍ the Moon, କିନ୍ତୁ ମୁନ୍ କହିଲେ କ'ଣ? ମୁନ୍ କହିଲେ ଜାଣିଛ ଚନ୍ଦ୍ର ବା ଜହ୍ନ କହୁଛି। ଟର୍ନସ୍ କହିଲେ ବଦଳେଇବା, ହେଲା କି? ମ୍ୟାଜିକ୍ ହ୍ୱାଇଟ୍, ମ୍ୟାଜିକ୍ କହିଲେ କୁହୁକ, ହ୍ୱାଇଟ୍ ମାନେ ତ ଧଳା। କିନ୍ତୁ ଯେତେବେଳେ କ'ଣ ରାତି ଆସେ, ଏଇଟା ସନ୍ଧ୍ୟା କଥା ପଢ଼ିଲେ, ସନ୍ଧ୍ୟା କଥା ପଢ଼ିଲେ, ସନ୍ଧ୍ୟାରେ ଏଇଟା ସେଟିଂ ସନ୍ କ'ଣ କଲା ନା ରେନବୋ ଢାଳିଦେଲା। ଯେତେବେଳେ ରାତି ଆସିଲା, ଜହ୍ନ ପଡ଼ିଲା, ଜହ୍ନ କ'ଣ କରେ? ସେଗୁଡ଼ିକୁ ଏ ଯେଉଁ ରେନବୋ କଲରଟାକୁ ବଦଳେଇ ଦେଇକି କୋଉଠି ଆସେ ନା ମ୍ୟାଜିକ୍ ହ୍ୱାଇଟ୍, ଅର୍ଥାତ୍ ଆକର୍ଷଣୀୟ ଧଳା ରଙ୍ଗରେ, ଏକ କ'ଣ କୁହୁକମୟ ଧଳା ରଙ୍ଗରେ ଏଇ ମ୍ୟାଜିକ୍ ବା ଆମର ମୁନ୍ଟା ପରିବର୍ତ୍ତନ କରାଇଥାଏ ତାର ରଙ୍ଗକୁ। ବୁଝିପାରୁଛ ଏଇଟା ସମସ୍ତେ ନା ନାହିଁ? ନେକ୍ସଟ ଆସିବା, ନେକ୍ସଟ ଷ୍ଟାଞ୍ଜା ଗୋଟେ ଅଛି, ଲାଷ୍ଟ ଷ୍ଟାଞ୍ଜା ତମର ହବ। ଆଚ୍ଛା, ଦେଖ କ'ଣ କହିଛି। The long stretch of cobwebs, ମନେକର the long stretch of cobwebs ମାନେ ହେଉଛି କ'ଣ? ଲଙ୍ଗ, ଲମ୍ବା ଲମ୍ବା, ଆମେ ଯେଉଁ ପଢ଼ିଲେ ଷ୍ଟ୍ରେଚ୍ କହିଲେ ବିସ୍ତୃତ ଭାବରେ, କବ୍ ୱେବ୍ଟା ଅନ୍ ଟେଲିଫୋନ୍ ୱେୟାର୍ସ, ଟେଲିଫୋନ୍ ତାର ଉପରେ ଲୁକ୍ ହ୍ୱାଇଟ୍, ଧଳା ଦେଖାଯାଆନ୍ତି, like weaver's unfinished clothes at work site, ଯେପରି ଜଣେ ବୁଣାଳି ତାର କାର୍ଯ୍ୟସ୍ଥଳୀରେ, ହେଲା କି, କାର୍ଯ୍ୟ କାମ କରୁଥିବା ସ୍ଥାନରେ ଅସମ୍ପୂର୍ଣ୍ଣ ଲୁଗାଟି ଯେପରି ପକାଇ ରଖିଥାଏ, ସେହିପରି କ'ଣ ହେଇଛି ନା ବୁଢ଼ିଆଣୀ ଜାଲ ଗୁଡ଼ିକ ସେମିତି ଟେଲିଫୋନ୍ ତାର ଉପରେ ବା ଦୂରାଭାସ ତାର ଉପରେ ଧଳା ଧଳା ଭାବେ ଦେଖାଯାଇଥାଏ। ବୁଝିପାରୁଛ ନା ନାହିଁ? ଏଇଟା ଆମେ ପଢ଼ିଲେ। ପରବର୍ତ୍ତୀ କ୍ଲାସ୍ରେ ଆର କ୍ୱେଶ୍ଚିନ୍ ଆନ୍ସର୍ ଆସିବା। ଧନ୍ୟବାଦ।